ବିଭୂତି, ଯୋଗୀଙ୍କ ରାଜ୍ୟରେ ମହନ୍ତଙ୍କର ସନ୍ଦେହଜନକ ମୃତ୍ୟୁ, ହତ୍ୟା, ଆତ୍ମହତ୍ୟା ଏ ସମ୍ପର୍କରେ ଯଦି ବା କିଛି ସ୍ପଷ୍ଟ ହେଉନାହିଁ, କିନ୍ତୁ ବର୍ତ୍ତମାନ ଏ ମୃତ୍ୟୁର ଦିଗକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଯେ କ'ଣ ସବୁ ଚାଲିଥିଲା ସେଇଠି? ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସିଲାଣି, ବିଭୂତି।
ଅବିନାଶ, ଦେଖନ୍ତୁ, ଯଦି ବର୍ତ୍ତମାନ ଆମେ ଦେଖିବା ତେବେ ଯେଉଁ ଯାହା କହୁଥିଲେ ଆପଣ ଆମ ଦର୍ଶକଙ୍କୁ ଯେ 7 ପେଜ୍ର ଯେଉଁ ସୁଇସାଇଡ୍ ନୋଟ୍ ବର୍ତ୍ତମାନ ଜବତ ହୋଇଛି ଏବଂ ସୁଇସାଇଡ୍ ନୋଟ୍ ଜବତ ହେବା ପରେ ଯାହା ଜଣାପଡ଼ୁଛି ଯେ ଗୋଟିଏ ସିଡି ମଧ୍ୟ ଜବତ ହୋଇଛି ଏବଂ ସେଇ ସିଡିରେ କିଛି ଏଭଳି ଘଟଣା ବା ପ୍ରସଙ୍ଗ ରହିଥିଲା ଯାହାକୁ ନେଇ ମହେନ୍ଦ୍ର ଗିରିଙ୍କୁ, ମହନ୍ତ ନରେନ୍ଦ୍ର ଗିରିଙ୍କୁ ବ୍ଲାକମେଲ୍ କରାଯାଉଥିଲା। ଯଦି ଏହା ସତ୍ୟ ହୋଇଥାଏ ତେବେ ଘଟଣା ସାଂଘାତିକ, କାରଣ ଯୋଗୀଙ୍କ ଶାସନରେ ସାଧୁ ସନ୍ଥଙ୍କୁ ବ୍ଲାକମେଲ୍ କ'ଣ କରୁଥିଲେ ଆଗରୁ ପୋଲିସକୁ ମଧ୍ୟ ଜଣାଯାଇଥିଲା। ଯଦି ଆପଣ ଦେଖିବେ, ଉତ୍ତରାଖଣ୍ଡ ପୋଲିସ ଯେଉଁ ଶିଷ୍ୟଙ୍କ ନାଁରେ, ସେ ମହନ୍ତଙ୍କ ଶିଷ୍ୟଙ୍କ ନାଁରେ ଏଫଆଇଆର୍ ହୋଇଛି, ସେ ଶିଷ୍ୟଙ୍କୁ ଗିରଫ ମଧ୍ୟ କରିଛି ଉତ୍ତରାଖଣ୍ଡ ପୋଲିସ। ଗତ ସୋମବାର ସନ୍ଧ୍ୟାରେ ଏକଥା ଗିରଫ କରାଯାଇଥିଲା। ଏଭଳି ପରିସ୍ଥିତିରେ ଯୋଗୀଙ୍କ ଶାସନର ଆଇନ ଶୃଙ୍ଖଳା କିଭଳି ଚାଲିଛି? ଯେଉଁ ସାଧୁ ସନ୍ଥ ମଠ ମହନ୍ତ କଥା କହି ଶାସନ କ୍ଷମତା ଦଖଲ କରିଛନ୍ତି ଯୋଗୀ ବା ବିଜେପି ସରକାର, ସେମାନେ ବର୍ତ୍ତମାନ ସେଇ ସାଧୁ ସନ୍ଥକୁ ସୁରକ୍ଷା ଦେଇପାରୁନାହାନ୍ତି।
ବିଭୂତି, ଗୋଟିଏ ପଟେ ଆତ୍ମହତ୍ୟା କଥା କୁହାଯାଉଛି, ଗୋଟିଏ ପଟେ ହତ୍ୟା କଥା କୁହାଯାଉଛି।
କାହିଁକି ଆତ୍ମହତ୍ୟା କଲେ? କେଉଁ ପ୍ରସଙ୍ଗକୁ ନେଇ ତାଙ୍କୁ ବ୍ଲାକମେଲ୍ କରାଯାଉଥିଲା?
କଂଗ୍ରେସ ଅଭିଯୋଗ କରୁଛି କି ନରେନ୍ଦ୍ର ଗିରିଙ୍କୁ ହତ୍ୟା କରାଯାଇଛି, ଏପଟେ ଶିଷ୍ୟଙ୍କୁ ଗିରଫ କରାଯାଇଛି, ପଚରା ଉଚରା କରାଯାଉଛି। ଗୋଟିଏ ପଟେ ଯେତିକି ଦେଖିବେ, ନରେନ୍ଦ୍ର ଗିରିଙ୍କର ଶିଷ୍ୟ ଆନନ୍ଦ ଗିରି କେତେବେଳେ ଟଙ୍କା କାରବାର କରିଥିବାରୁ ତାଙ୍କ ପାଦ ଧରି କ୍ଷମା ମାଗିଥିବା ଭିଡିଓ ଅଛି। ଅନ୍ୟପଟେ ନରେନ୍ଦ୍ର ଗିରିଙ୍କର ଗୋଟେ ଭିଡିଓକୁ ନେଇ ବ୍ଲାକମେଲ କରାଯାଉଥିଲା, ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି। ପ୍ରକୃତରେ ଆଖଡ଼ାରେ ଚାଲୁଥିଲା କ'ଣ?
ଦେଖନ୍ତୁ, ଯାହା କହୁଥିଲେ ସ୍ଥାନୀୟ ସାଂସଦ ରୀତା ବହୁଗୁଣା ମଧ୍ୟ କହିଥିଲେ ଯୋଶୀ ଯେ ଆତ୍ମହତ୍ୟା ହୋଇଥିଲେ ଏହା ସାଂଘାତିକ, ଯଦି ଆତ୍ମହତ୍ୟା ନ ହୋଇ ହତ୍ୟା କରାଯାଇଛି ତାହା ଆହୁରି ଧର୍ତ୍ତବ୍ୟ ଭାବରେ ସାଂଘାତିକ ଏବଂ ଅପରାଧ। ତେଣୁ କେଉଁ ପରିସ୍ଥିତିରେ ଯେଉଁ ସାଧୁ ସନ୍ଥଙ୍କ କଥା କହି, ସୁରକ୍ଷାର କଥା କହି, ସାଧୁ ସନ୍ଥଙ୍କର ମଠ ମନ୍ଦିରର ବିକାଶର କଥା କହି ଯୋଗୀ ସରକାର କିମ୍ବା ବିଜେପି ସରକାର ଶାସନ କ୍ଷମତା ଉତ୍ତରପ୍ରଦେଶରେ ଦଖଲ କରିଛନ୍ତି, ସେଇମାନଙ୍କୁ ସୁରକ୍ଷା ଦେବାର ବିଫଳ ହେଉଛନ୍ତି ଯୋଗୀ ସରକାର। ଏବଂ ଏହା ଗୋଟିଏ ଘଟଣା ନୁହେଁ, ଏଭଳି ଅନେକ ଜାଗାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି ଏବଂ ନିଜକୁ ମଠ ମନ୍ଦିରର ମହନ୍ତ ଏବଂ ସାଧୁ ସନ୍ଥ ଅସୁରକ୍ଷିତ ମନେ କରୁଛନ୍ତି। ଉତ୍ତରାଖଣ୍ଡରୁ ନେଇ ଆପଣ ଯୋଗୀଙ୍କ ଶାସନ ବ୍ୟବସ୍ଥା ପର୍ଯ୍ୟନ୍ତ ଯଦି ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ଦେଖିବେ, ତେଣୁ ଏହା କାହିଁକି ହେଉଛି? କାରଣ ଯଦି ଦେଖିବେ, ଦୁଇଟି ଜାଗାରେ କେନ୍ଦ୍ରରେ ମଧ୍ୟ ତାଙ୍କରି ସରକାର, ଯୋଗୀଙ୍କ ସରକାର, ଏବଂ ଉତ୍ତରପ୍ରଦେଶରେ ମଧ୍ୟ ତାଙ୍କରି ଦଳର ବିଜେପି ସରକାର ରହିଛି। ତେଣୁ ଏଭଳି ପରିସ୍ଥିତିରେ ସାଧୁସନ୍ଥଙ୍କ ସୁରକ୍ଷା କାହିଁକି ଦିଆଯାଇପାରୁନାହିଁ ଏବଂ କାହିଁକି ଅସୁରକ୍ଷିତ ହେଉଛି, ତାହା ଗୋଟିଏ ବଡ଼ ପ୍ରସଙ୍ଗ ଆସିଛି। ଯେତେବେଳେ ମହନ୍ତ ନରେନ୍ଦ୍ର ଗିରିଙ୍କର ବର୍ତ୍ତମାନ ଯେଉଁ ହତ୍ୟା ଏବଂ ଆତ୍ମହତ୍ୟା ବିବାଦ ଭିତରେ ଏବଂ ସମସ୍ୟାର ସମାଧାନ ହୋଇପାରୁନାହିଁ, ସନ୍ଦେହ ଘେରରେ ରହିଛି। ତେଣୁ ଯୋଗୀ ସରକାର ବର୍ତ୍ତମାନ କ'ଣ କରୁଛନ୍ତି? ସିବିଆଇ ଅନୁସନ୍ଧାନ ପାଇଁ ବା ଏନକ୍ୱାରି ପାଇଁ ମଧ୍ୟ ବର୍ତ୍ତମାନ ଆହ୍ଲାବାଦ ହାଇକୋର୍ଟରେ କେସ୍ ଦାୟର ହୋଇସାରିଲାଣି। ଠିକ୍ ସେହିପରି ଯଦି ଆପଣ ଦେଖିବେ ଯେ ଯେଉଁ ଜର୍ଜ ଟାଉନ୍ ଥାନାରେ ଏଫଆଇଆର୍ ହୋଇଛନ୍ତି, ଯେଉଁ ଲେଟ୍ ହନୁମାନ ମନ୍ଦିରର, ଲେଟ୍ ସ୍ଥିତ ହନୁମାନ ମନ୍ଦିରର ଯେଉଁ ପରିଚାଳକ ରହିଛନ୍ତି, ସେ ଯେଉଁ ଏଫଆଇଆର୍ ଦେଇଛନ୍ତି, ସେ ଏଫଆଇଆର୍ରେ ସେ ସିଧାସଳଖ ଦର୍ଶାଇଛନ୍ତି ଯେ ଏଇଟା ଗୋଟିଏ ନିଶ୍ଚିତ ଭାବରେ ପ୍ରାୟୋଜିତ ହତ୍ୟା ଷଡ଼ଯନ୍ତ୍ରକୁ ଆତ୍ମହତ୍ୟାର ରୂପ ଦିଆଯାଉଛି ଏବଂ ଏଥିରେ ସମସ୍ତ ମହନ୍ତଙ୍କର ଶିଷ୍ୟ ମୁଖ୍ୟତଃ ତା ଦେହରେ ଅଭିଯୋଗରେ ଦାୟର କରାଯାଇଛି, ସେମାନେ ଷଡ଼ଯନ୍ତ୍ର କରିଛନ୍ତି। ତେଣୁ ଏତେ ସମୟ ହୋଇଗଲା ପରେ ତଦନ୍ତର ଶିଥିଳତା କାହିଁକି ରହିଛି ଏବଂ ଯୋଗୀ ପ୍ରଶାସନଙ୍କର ପୁଲିସ ପ୍ରଶାସନ ଅଧିକାରୀମାନେ କ'ଣ କରୁଛନ୍ତି?
ଇଏ ତ ପ୍ରଶ୍ନ, କିନ୍ତୁ ୟା ଭିତରେ ବିଭୂତି ଦୁଇଟି ଦିଗ। ଗୋଟିଏ ହେଲା ଆଉ 6-7 ମାସ ପରେ ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ। ଏଭଳି ସ୍ଥିତିରେ ସବୁ ରାଜନୈତିକ ଦଳ ଏଇ ଘଟଣାରୁ ଫାଇଦା ନେବା ପାଇଁ କିଏ ସିବିଆଇ ଇନକ୍ୱାରି ପାଇଁ ଆଲାହାବାଦ ହାଇକୋର୍ଟ ଗଲାଣି, ତ ପୁଣି କିଏ ଏଠି ସେମାନଙ୍କର ଧାରଣା ପାଇଁ ମଧ୍ୟ ଡିକ୍ଲେୟାର କଲେଣି ଡେଟ୍। ମୋର ସିଧାସଳଖ କଥା ହେଲା, ଏଇ ଯେଉଁ ଘଟଣାଟି ଏକ ଅପରାଧିକ ଘଟଣା ଏବଂ ୟା ଉପରୁ ବର୍ତ୍ତମାନ ସମୟରେ ରହସ୍ୟ ହଟାଇବା ପାଇଁ ସେଇଠିକାର ଆହୁରି ଯେଉଁ ସାଧୁସନ୍ଥମାନେ ଅଛନ୍ତି, ଏଇଭଳି ଯେ ଆହୁରି ବହୁ ଆଖଡ଼ାରେ ଚାଲି ନଥିବ ୟାର କଥା କିଏ କହିପାରିବ? ବା ଲ ଆଣ୍ଡ ଅର୍ଡ଼ରକୁ ନେଇ ଯେଉଁ ସିଚୁଏସନ୍ ଆଜି ଉତ୍ତରପ୍ରଦେଶରେ ସୃଷ୍ଟି ହୋଇଛି, ୟାର ସିଧାସଳଖ ଯେଉଁ କୁହାଯାଉଛି ଦାୟୀ ସରକାର ରହିବେ ନାହିଁ କି?
ଦେଖନ୍ତୁ, ଯଦି ଆମେ ଯାହା ଆପଣ କହୁଛନ୍ତି ତାହା ନିରାଟ ସତ୍ୟ, କାରଣ ପ୍ରଥମେ ଆସିବ ମଠ ମନ୍ଦିର ମହନ୍ତମାନଙ୍କର ସୁରକ୍ଷା ପ୍ରସଙ୍ଗ। ସୁରକ୍ଷା ଦେବାରେ ଯଦି ଏଇଟା ଗୋଟିଏ ଘଟଣା ଘଟିଛି, ମୃତ୍ୟୁ ହେଉ ବା ଅପମୃତ୍ୟୁ ହେଉ, ଘଟଣା ଘଟିଛି। କିନ୍ତୁ ଆପଣ ଦେଖନ୍ତୁ, ଯୋଗୀଙ୍କ ପ୍ରଶାସନରେ ଉତ୍ତରପ୍ରଦେଶର ଯେଉଁ ମଠ ମନ୍ଦିର ରହିଛି ତାହା ଏବଂ ସେମାନଙ୍କର ଯେଉଁ ପରିଚାଳକ ବ୍ୟବସ୍ଥାପକମାନେ ରହିଛନ୍ତି, ମହନ୍ତମାନେ ରହିଛନ୍ତି, ସେମାନେ ଅନେକ ସମୟରେ ଅସୁରକ୍ଷିତ ହୋଇପଡ଼ୁଛନ୍ତି। ତେଣୁ ମୁଁ ସେଇ ଗୋଟିଏ କଥା କହିବାକୁ ଚାହୁଁଛି ଆମର ଦର୍ଶକମାନଙ୍କୁ ଏବଂ ଯେଉଁମାନେ ଏହାକୁ ସମୀକ୍ଷକ ରହିଛନ୍ତି, ଏଇ ଯେଉଁ ହତ୍ୟା ହେଉ ବା ଅପମୃତ୍ୟୁ ହେଉ, ଆତ୍ମହତ୍ୟା ହେଉ, ତାର ଯେଉଁ ସମୀକ୍ଷା କରାଯାଉଛି, ସେଥିରେ ଗୋଟିଏ ଦିଗ ନିଶ୍ଚିତ ହେଉଛି ଯେ ଯୋଗୀ ପ୍ରଶାସନ ମଠ ମହନ୍ତ ବା ମନ୍ଦିରର ମହନ୍ତମାନଙ୍କୁ ଗୋଟିଏ ପ୍ରକାର ସୁରକ୍ଷା ଦେବାରେ ଏବଂ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବାରେ ବିଫଳ ହେଉଛି। ଏଇଟା ଗୋଟିଏ ସିଧାସଳଖ ଭାବରେ ଜଣାପଡ଼ିଯାଉଛି। ତେଣୁ ଏଇ ଯେଉଁ ପ୍ରସଙ୍ଗ ରହିଛି, ଦୀର୍ଘ ସମୟ ବିତିଯାଇଛି, ଦୀର୍ଘ 2 ଦିନ ବିତିଯାଇଛି, ଏପର୍ଯ୍ୟନ୍ତ ତଦନ୍ତର ଗତି ଶିଥିଳ, ତଦନ୍ତର କୌଣସି ଦିଗ ନିୟନ୍ତ୍ରଣ ହୋଇପାରୁନି। ହତ୍ୟା ଆତ୍ମହତ୍ୟା କେଉଁ ପରିପ୍ରେକ୍ଷୀରେ ରହିଛି, ଯୋଡ଼ିଏ ସିଡିକୁ ଜବତ କରିକି ବସିଯାଇଛି ଯୋଗୀ ସରକାରଙ୍କର ପୁଲିସ ପ୍ରଶାସନ। ତେଣୁ ନିଶ୍ଚିତ ଭାବରେ ଯୋଗୀ ସରକାରଙ୍କର ପୁଲିସ ପ୍ରଶାସନ ତଦନ୍ତକୁ ଅବହେଳା ପ୍ରଦର୍ଶନ କରୁଛନ୍ତି ବୋଲି ମଧ୍ୟ ଅଭିଯୋଗ ଆସୁଛି। ଏବଂ ଏ ଦିଗରେ ଖୋଦ୍ ସାଂସଦ ରୀତା ବହୁଗୁଣା ଯୋଶୀ ଯାହା କହିଛନ୍ତି ଯେ ତଦନ୍ତକୁ ତ୍ୱରାନ୍ୱିତ କରାଯାଉ ଏବଂ ବର୍ତ୍ତମାନ ତାଙ୍କର ପାର୍ଥିବ ଶରୀରକୁ ଦର୍ଶନ କରାଯିବ ଏବଂ ଦର୍ଶନ କରିସାରିଲା ପରେ ପୁନର୍ବାର ଯାଇକି ପୋଷ୍ଟମର୍ଟମ ହେବ। ବିଳମ୍ବ ହେଉଛି କାହିଁକି? ସିବିଆଇ ତଦନ୍ତକୁ କାହିଁକି ଯୋଗୀ ସରକାର ଏପର୍ଯ୍ୟନ୍ତ ସ୍ୱୀକୃତି ଦେଉନାହାନ୍ତି?
ଯଦି ଠିକ୍ ଭାବରେ ତଦନ୍ତ ହୁଏ, ପ୍ରକୃତରେ ଘଟଣାରୁ ପରଦା ନିଶ୍ଚୟ ଉଠିବ କି କେଉଁ ପରିସ୍ଥିତିରେ ନରେନ୍ଦ୍ର ଗିରିଙ୍କର ମୃତ୍ୟୁ ଘଟିଲା।
କାହିଁକି ହାଇକୋର୍ଟ ଯିବାକୁ ପଡୁଛି ଯୋଗୀ ସରକାରଙ୍କର?
ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସୂଚନା ପାଇଁ।